ଆମେ ଦୁଇଟି ପ୍ରମୁଖ ଦାବି ମଧ୍ୟ ସରକାରଙ୍କ ନିକଟରେ ରଖିବା ପାଇଁ ଚାହୁଁଛୁ। ଗୋଟେ ବର୍ଷ ପୂରଣ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଦାବି ସରକାରଙ୍କ ନିକଟରେ ଆମେ ରଖିବୁ ଯେ ପ୍ରଥମ କଥା ହେଉଛି, ସରକାର ନିୟମିତ ବ୍ୟବଧାନରେ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତୁ। କେବଳ କାଗଜ କଲମରେ 32ରୁ 42 ବର୍ଷ ଘୋଷଣା କରିଦେଲେ ଯେ ନିଯୁକ୍ତି ସମସ୍ୟାର ସମାଧାନ ହେଇଯିବ ତା ନୁହେଁ। ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାକୁ ରାଜ୍ୟ ସରକାର ନିୟମିତ ବ୍ୟବଧାନରେ ତ୍ୱରାନ୍ୱିତ କରନ୍ତୁ, ନମ୍ବର 1। ଏବଂ ନମ୍ବର 2, ରାଜ୍ୟରେ ସଚିବାଳୟରୁ ଶୌଚାଳୟ ପର୍ଯ୍ୟନ୍ତ ବିଭିନ୍ନ ବିଭାଗରେ 60,000ରୁ ଉର୍ଦ୍ଧ୍ୱ ଆଉଟସୋର୍ସିଂ ଏମ୍ପ୍ଲୟି ମାଧ୍ୟମରେ ସରକାର କାମ କରୁଛନ୍ତି ବା ରାଜ୍ୟ ସରକାର କାର୍ଯ୍ୟ କରୁଛି। ଆମେ ଡିମାଣ୍ଡ କରୁଛୁ ଯେ ସରକାର ସେଇ 60,000ରୁ ଉର୍ଦ୍ଧ୍ୱ ଯେଉଁ ଆଉଟସୋର୍ସିଂ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କ ନିଯୁକ୍ତିକୁ ସ୍ଥାୟୀ କରନ୍ତୁ, ଆଉଟସୋର୍ସିଂ ପ୍ରଥାକୁ ତୁରନ୍ତ ଉଚ୍ଛେଦ କରନ୍ତୁ। କାରଣ ଝିଣ୍ଟିକା ମାରି ବଣି ପୋଷିବା ନ୍ୟାୟରେ ସରକାର ଯଦି ଆଉଟସୋର୍ସିଂ ଏଜେନ୍ସିମାନଙ୍କୁ ପ୍ରଫିଟ୍ ପହଞ୍ଚିବା ପାଇଁ ରାଜ୍ୟର ହଜାର ହଜାର ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳିବେ, ନିଶ୍ଚିତ ଭାବେ ଯେଉଁ ରାଜ୍ୟର ଯୁବଶକ୍ତି, ଯେଉଁ ପୁଞ୍ଜି, ତା ଆମ ପାଇଁ ପୁଞ୍ଜି ହେବନି, ତା ନିଶ୍ଚିତ ଭାବେ ବିଭ୍ରାଟ ସୃଷ୍ଟି କରିବ। ରାଜ୍ୟର ଯୁବଶକ୍ତିମାନଙ୍କ ଯେଉଁ ମାନସିକତା ଦେଇ ଆଉଟସୋର୍ସିଂ ଏମ୍ପ୍ଲୟି ମାନେ ଯାଉଛନ୍ତି, ନିଶ୍ଚିତ ଭାବେ ସମାନ କାମକୁ ସମାନ ଦରମାର ଯେଉଁ ସରକାର ଦ୍ୱାହି ଦେଉଛନ୍ତି, ସେଥିରେ ବ୍ୟାଘାତ ହେବ ନିଶ୍ଚିତ ଭାବେ। ତେଣୁ ଆମେ ଦାବି କରୁଛୁ, ଆଉଟସୋର୍ସିଂ ପ୍ରଥାକୁ ନିଶ୍ଚିତ ଭାବେ ଉଚ୍ଛେଦ କରନ୍ତୁ, ସ୍ଥାୟୀ ନିଯୁକ୍ତି ସରକାର ଦିଅନ୍ତୁ। ଏଇ ଦୁଇଟି ଦାବି, ପ୍ରମୁଖ ଦାବି ଆମେ ସରକାରଙ୍କ ନିକଟରେ ରଖିବା ପାଇଁ ଚାହିଁଛୁ। ଆପଣ ଜାଣିଛନ୍ତି, ରାଜ୍ୟର ଯୁବକମାନେ ବା ଯୁବ ସମାଜ ସମସ୍ତେ ଏକତ୍ରିତ ହୋଇ ଦୀର୍ଘ ଦିନ ଧରି ଗୋଟେ ଲଢ଼େଇ କରୁଥିଲେ ନିଜର ହକ୍ ପାଇଁ, ନିଜର ଦାବି ପାଇଁ। ରାଜ୍ୟରେ ସରକାରୀ ଚାକିରିରେ ସର୍ବୋଚ୍ଚ ଆବେଦନର ସର୍ବୋଚ୍ଚ ବୟସ ସୀମା ଯାହା 32 ବର୍ଷ ଥିଲା, ତାକୁ 42 ବର୍ଷ କରିବା ପାଇଁ ଦୀର୍ଘ ଦିନର ଦାବି ଥିଲା। ସମସ୍ତେ ମିଶି, ରାଜ୍ୟର ଯୁବ ସମାଜ ବା ଯୁବ ଶକ୍ତି ସମସ୍ତେ ମିଶି ଏ ଲଢ଼େଇକୁ ଆଗକୁ ନେଉଥିଲେ। ଆଜି ଏ ଲଢ଼େଇ ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯିଏ ବି ଥାଉ ନା କାହିଁକି, ଏ ଲଢ଼େଇକୁ ବା ଏ ଯୁବ ସମାଜର ଏ ଦାବିକୁ ସରକାର ଗ୍ରହଣ କରିଛନ୍ତି। ସର୍ବପ୍ରଥମେ ସରକାରୀ ଚାକିରିରେ ଆବେଦନର ଯେଉଁ ସର୍ବୋଚ୍ଚ ବୟସ ସୀମା 32 ବର୍ଷରୁ 42 ବର୍ଷ ହେଇଛି, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେଭଳି ଭାବେ ଆପଣ ଜାଣିଛନ୍ତି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି 11 ବର୍ଷର ସରକାର, ନରେନ୍ଦ୍ର ମୋଦୀଙ୍କ ସରକାର, ଏବଂ ଗୋଟିଏ ବର୍ଷରେ ଏଠି ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର। 11 ବର୍ଷର ଉପଲବ୍ଧି ଆମେ ଦେଖିଛୁ, ଯୁବଶକ୍ତି ଦେଖିଛି, ବହୁ ପ୍ରଲୋଭନ ଯୁବକମାନଙ୍କ ପାଇଁ ସରକାର ଦେଇଛନ୍ତି, ତା ନିର୍ବାଚନ ସମୟରେ ହଉ ବା ନିର୍ବାଚନ ପରେ ହଉ। ବହୁ ରୋଜି ପିକ୍ଚର ରାଜ୍ୟର ଯୁବକମାନଙ୍କ ପାଖରେ ସରକାର ରଖିଛନ୍ତି ନରେନ୍ଦ୍ର ମୋଦୀଙ୍କ ସରକାର। ଏଠି ଭାରତୀୟ ଜନତା ପାର୍ଟିର ସରକାର 32 ବର୍ଷରୁ 42 ବର୍ଷ